ବଡ଼ି।
ଏତେ ଦିନ ପରେ ହାଟକୁ ଯାଇଛି ଏ ପୁରା। ତା ମା ଆସିଲେ ଆହୁରି ଖୁସି ହେଇଯିବ। ସେଠି ଆହୁରି 2ଟା ବ୍ୟାଗ ଅଛି, ଘିତି ଆସିବ।
ଆଉ ସବୁ ସେଠି ଆଉ ଯାଅ ଦିଟା।
ହାଟକୁ ଗଲେ ଆହୁରି ଦେଖିବା। ଏଇ ତ ପୁଅ କେତେ ସଉଦା ଆଣିଛି ଦେଖ। ଏତେ ଦିନ ପରେ ତ ପୁଅ ହାଟକୁ ଗଲା ନା, ସବୁ ଯାକ ସଉଦା ଏକାଥରେ ଚଲେଇଲା, ମାସିକ ସଉଦା।
ଆଉ ଦିଟା ବ୍ୟାଗ ଅଛି, ଆଣେ।
ସେ ରସୁଣର ଏତେ ଆଣିଛି, ପଚିଯିବନି? ଶୁଖିଯିବ ରୁଆ ସେଗୁରା ଦିନେ।
ସେମିତି ଖାଆନ୍ତୁ ନା, ଜାଣ ଆଉ ଦିଟା ବ୍ୟାଗ।
ଦେଖେ, ବାବୁ ଗଲେ ପଳେଇବ, ବାବୁ ପଳେଇବ, ମୁଁ ସଉଦା ଦେଇ ଦେଇକି ଯାଉଛି।
କାଲି ଅଜା ମାର ବର୍ଥଡେ।
ହେ, ଚୁପ୍। ମା ପିଣ୍ଡ। ବୁଢ଼ା ବୁଢ଼ୀ ଆମର 2 ଜଣ ଯାକ ଏକାଦଶୀରେ ବୁଢ଼ା ବୁଢ଼ୀ 2 ଜଣ ସପ୍ଲାଇ ହେଇଛି। ହାତ ହଉନହେଲେ ତୋ ମା ପାଟି କରିବ। ଏତିକି ଆମର ରୂପା ହାଟରୁ ସଉଦା କରିଛି, ପୁଣି ଇଏ ପରିବା ବ୍ୟାଗ।
ପରିବା।
ନଡ଼ିଆ।
ଯା, ଯୋଉ ବଡ ଜରି ଆଣେ, ଫ୍ରିଜରେ ପୁରେଇଦେବି।
ଗୁଗୁ, କାଲି ସେ ନଡ଼ିଆକୁ କରିବୁ, ଆମର ନଡ଼ିଆ ଦିଆ ଭୋଗ ହବ।
ଯା ଫ୍ରିଜ ଜରି ଆଣେ, ଯା ଫ୍ରିଜରୁ ଜରି ଆଣେ।
ଜରି ନା ଫ୍ରିଜ ତଳ ଇଏଟା।
ଯା ଜରି ଆଣେ, ଜରି ଆଣିଲୁ।
ଏତେ ରଖିତା ଜରି ପୁରାନା, ତା ମା ଦେଖି ଆସି ଖୁସି ହବ, ମୋ ପୁଅ ଆଣିଛି ଏତିକି। ତା ପୁଅ ହାଟ କରିନଥିଲା, ତା ମାର ମନ ଦୁଃଖ ଥିଲା, ପୁଅର ବି ମନ ଦୁଃଖ।
ଆମ୍ବ।
ପୋଟଳକୁ କହୁଛି ଆମ୍ବ।
ଆସିଲେ କଣ ହବ? ସବୁ ତ ତମରି ଖାଇବ, ଆଉ କିଏ ଖାଉଛି?
ହେଇ।
ସବୁ।
ମାମା ଆସୁ। ଏ ମୋ ପୁଅ ଭଳିଆ।
ତମେ ଆସଲ ରେଡି।
ହଁ।